ଜବରଦଖଲ ଉଚ୍ଛେଦ ପରେ ଏବେ ସାଲିଆ ସାହି ଛାଡ଼ୁଛନ୍ତି ବସ୍ତି ବାସିନ୍ଦା। ଟ୍ରକ୍ରେ ଆସବାବପତ୍ର ଧରି ଗାଁ ଭିଟାମାଟି ଅଭିମୁଖେ ବାହାରିଛନ୍ତି। ଉଚ୍ଛେଦ ପରେ ଖୋଲା ଆକାଶ ତଳେ ଅନେକ ପରିବାରର ବିତୁଛି ଜୀବନ। ଆଜି ବି ପୋଲିସ ଉପସ୍ଥିତିରେ ଘର ଭଙ୍ଗା ସହ ଉଚ୍ଛେଦ ଜାରି ରହିଛି। ରାଜଧାନୀ ଭୁବନେଶ୍ୱରର ଛାତି ଉପରେ ଜବରଦଖଲକାରୀ। ଏକର କି 2 ଏକର ନୁହେଁ, 225 ଏକର ଜଙ୍ଗଲ ଜମିରେ ଠିଆ ହୋଇଛି ସାଲିଆ ସାହି। ତୋଳାଯାଇଛି 21,000 ବେଆଇନ ଘର। ବାମ ପାର୍ଶ୍ୱ ସମାନ୍ତରାଳ ରାସ୍ତା ପାଇଁ ମାତ୍ର 7.4 ଏକର ଜମି ଉଚ୍ଛେଦ କରି ଫେରାଇ ଅଣାଯାଇଛି। ବିରୋଧ ସତ୍ତ୍ୱେ 3 ଦିନ ଭିତରେ 556 ଜବରଦଖଲ ଘରକୁ ମାଟିରେ ମିଶାଇ ଦେଇଛନ୍ତି ଏନଫୋର୍ସମେଣ୍ଟ ଟିମ୍। ରାସ୍ତା ନିର୍ମାଣରେ ବାଧକ ହଟିବା ପରେ ପୂର୍ତ୍ତ ବିଭାଗ ମାପଚୁପ କାମ ଆରମ୍ଭ କରିଛି। 200 ଫୁଟରେ ଯିବାକୁ ଥିବା ଏହି ରାସ୍ତାର ମୋଟ 7.4 ଏକର ଜମି ଫେରାଇ ଅଣାଯାଇଛି। ବାକି ଜାଗା ଏବେ ବି ଜବରଦଖଲକାରୀଙ୍କ କବ୍ଜାରେ ରହିଛି। ଜବରଦଖଲ ଉଚ୍ଛେଦ ପରେ ଏବେ ସାଲିଆ ସାହି ଛାଡ଼ୁଛନ୍ତି ବସ୍ତି ବାସିନ୍ଦା। ଅନେକ ବିରୋଧ ପ୍ରତିବାଦ ଦେଖିବାକୁ ମିଳିଥିଲା ଯେତେବେଳେ ଉଚ୍ଛେଦ କାର୍ଯ୍ୟ ଜାରି ରହିଥିଲା ଏବଂ ବର୍ତ୍ତମାନର ଦୃଶ୍ୟ ସାମ୍ନାକୁ ଆସୁଛି। ଧୀରେ ଧୀରେ ବସ୍ତି ବାସିନ୍ଦା ସାଲିଆ ସାହି ଛାଡ଼ୁଛନ୍ତି। ଟ୍ରକ୍ରେ ଆସବାବପତ୍ର ଧରି ଗାଁ ଭିଟାମାଟି ଅଭିମୁଖେ ବାହାରିଛନ୍ତି। ଉଚ୍ଛେଦ ପରେ ଖୋଲା ଆକାଶ ତଳେ ଅନେକ ପରିବାରର ଜୀବନ ବିତୁଛି। ଆଜି ବି ପୋଲିସ ଉପସ୍ଥିତିରେ ଘର ଭଙ୍ଗା ସହ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଘଟଣାସ୍ଥଳରୁ ରହୁଛନ୍ତି ସହଯୋଗୀ ଆଲୋକ ପ୍ରଧାନ। ଆଲୋକ, ଆଜି ବି କିଛି ମାତ୍ରାରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କ'ଣ ରହୁଛି ଦୃଶ୍ୟ?
ମଧୁ, ଦେଖନ୍ତୁ, ଭୁବନେଶ୍ୱର ସହରର ଟ୍ରାଫିକ୍ କଞ୍ଜେସନ୍ କମିବା ପାଇଁ ଯେଭଳି ଭାବେ ଲେଫ୍ଟ ପାରାଲାଲ ରୋଡ୍ ଯେଉଁ କରାଯାଉଛି, ସାଲିଆ ସାହି ଦେଇ ରାସ୍ତା ଯିବ। ଆଉ ଏ ଯେଉଁ ଭଙ୍ଗା କାର୍ଯ୍ୟ ଦେଖିବା ତାହେଲେ ଶେଷ ପର୍ଯ୍ୟାୟ ସରିଯାଇଛି ଏବଂ ଯାହା କିଛି ରହିଛି ଆଜି ମଧ୍ୟ ଉଚ୍ଛେଦ କାମ ପୋଲିସ ଉପସ୍ଥିତିରେ କରାଯାଉଛି। ଆଉ ଅନ୍ୟପଟେ ଦେଖିବା ତାହେଲେ ସାଲିଆ ସାହିରେ ଲାଗିଛି ଅନେକ ଟ୍ରକ୍। ଏ ଟ୍ରକ୍ କାହିଁକି ଲାଗିଛି ଆପଣ ଦେଖିଲେ ମଧ୍ୟ ଚିନ୍ତା କରୁଥିବେ, ଏ ଲମ୍ବା ଲମ୍ବା ଟ୍ରକ୍ ସାଲିଆ ସାହିକୁ କାହିଁକି ଆସିଛି? କାହିଁକି ନା ଯେଉଁମାନେ ସାଲିଆ ସାହିରେ ଦୀର୍ଘ ବର୍ଷ ଧରି ଘର କରି ରହିଥିଲେ କିନ୍ତୁ ସରକାରୀ ସୁଯୋଗ ସୁବିଧା ପାଇନାହାନ୍ତି କି ଭଡ଼ାରେ ରହୁଥିଲେ, ସେମାନେ ଆଜି ଦୁଃଖ ଦୁର୍ଦଶାରେ। କାହିଁକି ନା ଦେଖିପାରୁଥିବେ ଖୋଲା ଆକାଶ ତଳେ ତାଙ୍କୁ ଗତକାଲି ଏଠି ଯେଉଁ ହାଟ ରହିଥିଲା, ପଡ଼ିଆର ଖୋଲା ରହିଥିଲା ସାଲିଆ ସାହି ଭିତରେ, ଏ ପଡ଼ିଆ ଭିତରୁ ତାଙ୍କୁ ମଧ୍ୟ ବାହାର କରିଦିଆଯାଇଛି ଏବଂ ଅନ୍ୟପଟେ ପୋଲିସ ଉପସ୍ଥିତିରେ ଅନ୍ୟପଟେ ଘର ଭଙ୍ଗା ଚାଲିଛି। ଆଉ ଏ ହେଉଛି ଟ୍ରକ୍ ଲାଗିଛି ଯେଉଁଠିକି ତାଙ୍କର ଆସବାବପତ୍ର ଏବଂ ବିଭିନ୍ନ ସାମଗ୍ରୀ ଧରି ଏବେ ସେ ଗାଁ ଭିଟା ମାଟି ଅଭିମୁଖେ ବାହାରିବା ପାଇଁ ବାହାରିଛନ୍ତି। କାହିଁକି ନା ତାଙ୍କର ନାଁ ଖାତାରେ, ସରକାରୀ ଖାତାରେ ତାଙ୍କର ନାଁ ଚଢ଼ିଛି ନା ତାଙ୍କର ଘର ଭଡ଼ାର ଲିଷ୍ଟ ଆସିଛି। ଦେଖିପାରୁଥିବେ ଯେଉଁ ଲୋକମାନେ ବର୍ତ୍ତମାନ ଗାଁ ମୁଖେ ବାହାରିବା ପାଇଁ ଗାଡ଼ିରେ ସବୁ ତାଙ୍କ ସାମଗ୍ରୀ ଲୋଡ଼ କରିସାରିଲେଣି। ଅନ୍ୟପଟେ ରାସ୍ତା ଗୁଡ଼ିକର ଉଭୟ ପାର୍ଶ୍ୱ ଯେଉଁ ରହିଛି ସର୍ଭେ, ସେଠୁ ମଧ୍ୟ ଭଙ୍ଗା କାର୍ଯ୍ୟ ଚାଲିଛି ଏବଂ ପୋଲିସ ଉପସ୍ଥିତ ପୋଲିସର କ୍ୟାମ୍ପ ଚାଲିଛି ଏବଂ ଅନ୍ୟପଟେ ଭଙ୍ଗାକୁ ମଧ୍ୟ ଜୋରଦାର ମଧ୍ୟ ଆଜି ମଧ୍ୟ କରାଯାଉଛି। ଆମ କିଛି ପ୍ରତିକ୍ରିୟା ନେବା ଆଜ୍ଞା, ଦେଖିବା ପୁରା ଭଙ୍ଗା ଋତୁ ଚାଲିଛି, ଲୋକମାନେ ବାହାରେ ମଧ୍ୟ ଅଛନ୍ତି। କେତେ କ'ଣ ଭଙ୍ଗା ଗଲାଣି ଆଉ ଆପଣମାନେ କ'ଣ ଘର ଉଠିକି ପଳେଇବେ ନା ଘର ସରକାର ନେବେ?
ନାଇଁ, ଆମର ଯାଇନି। ସେ ଯେତିକି ଲାଇନ୍ ନେବା କଥା ତାଠୁ ଅଧିକା ଭାଙ୍ଗି ନେଇଯାଉଛନ୍ତି। ହଁ, ସେ ଯେତିକି ଚିହ୍ନ ଦେଇଥିଲେ ସେ ଅଧିକା ଭାଙ୍ଗି ଦେଉଛନ୍ତି। ହଁ, ତେଣୁ ଲୋକଙ୍କୁ ଭୟ, ଜବରଦସ୍ତି ଭୟ ଦେଖାଇକି ଭାଙ୍ଗିକି ନେଇଯାଉଛନ୍ତି ଆଉ କ'ଣ।
ଯେ ସବୁ ଭଡ଼ା ରହିଥିଲେ ଲୋକଙ୍କର ମଧ୍ୟ ଅଧିକା ଭଙ୍ଗା ହେଉଥିବା ଅଭିଯୋଗ କରୁଛନ୍ତି। ଆଜ୍ଞା, ଆମେ ଦେଖିବା ଖୋଲା ପଡ଼ିଆ ଲୋକ ଶୋଇଛନ୍ତି, ବାହାରେ ମଧ୍ୟ ଅପେକ୍ଷା କରୁଛନ୍ତି ଯାହାଙ୍କର ଘର ନାହିଁ। ବର୍ତ୍ତମାନ ଯିଏ ଭଡ଼ା ରହୁଥିଲା ସେ ତାର ଆହୁରି ବେଶୀ ଦୁର୍ଦ୍ଦଶା ବଢ଼ିଯାଇଛି।
ଆଜ୍ଞା ଦେଖନ୍ତୁ, ଶୀତ ଦିନ ଏଠି ଆମେ କେମିତି ଖୋଲା ପଡ଼ିଆରେ ଆମକୁ ଠେଲା ପେଲା କରି ପୁରା ଉଡ଼େଇ ଦେଲେ ଆମ ଘର ଦ୍ୱାର। ଯେ ନେବାର କିଛି ନାହିଁ, ରୋଡ଼ରେ ଯିବା କଥା ଯିବା, ରୋଡ଼କୁ ଯିବା କଥା, ରୋଡ଼ରେ ତା ମାନେ ଯିବ। କିନ୍ତୁ ମୁଖ୍ୟ କଥା ହେଉଛି ଏମିତି ଜବରଦସ୍ତି ପୁରା ଗୋଇଠା ମାରିଲା ଭଳିଆ, ମାନେ ଗୋଟେ ଦୁଇ ଦିନ ଟାଇମ୍ ଦେଇଦିଅ ଆପଣ, ଗୋଟେ ଘର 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 ଆମକୁ ନିଅନ୍ତୁ, ଆମେ ମନା କରୁନୁ ଆପଣଙ୍କୁ ନେବା ପାଇଁ। ଆମେ ତ ଆପଣଙ୍କ ମାନେ ଗଭର୍ଣ୍ଣମେଣ୍ଟ ଜାଗାରେ ଆମେ ଘର କରିଛୁ, ଆମେ ବି ମନା କରୁନୁ। କିନ୍ତୁ ମୁଖ୍ୟ କଥା ଏମିତି ଠେଲା ପେଲା ଏଇ ଏମିତି ଭାଙ୍ଗିବେ ଏଇ ଟାଇପ୍ର ନୁହେଁ, ଏଇ ସରକାର ବଦଳିବା ଦରକାର।
ଗୋଟେ କଥା ଯେ ଘର ଭାଙ୍ଗି ଦେଇଛନ୍ତି ତ ଲୋକମାନେ ଟିକେ ନିଶ୍ଚୟ ଭାବେ ରୋଷର ଶିକାର ହେଉଛନ୍ତି, ଯେ ତାଙ୍କର ଅଭିଯୋଗ କରୁଛନ୍ତି ଯେ ଘର ଭାଙ୍ଗିଲେ ରହିବୁ କେମିତି? କାହିଁକିନା ଦୀର୍ଘ ଦିନ ଧରି ସେମାନେ ଭଡ଼ା ରହୁଥିଲା, କିଏ ଭଡ଼ା ଲଗେଇଛନ୍ତି ଆଉ ଯେଉଁମାନେ ଭଡ଼ା ଲଗେଇ ଅନେକ ଘର ହାତେଇଛନ୍ତି ନିଶ୍ଚୟ ଭାବରେ ତା ପାଇଁ ମଧ୍ୟ ସେ ସ୍ୱାଗତ କରିଛନ୍ତି। କିନ୍ତୁ ଦେଖିପାରୁଥିବେ ଯେଉଁ ଲୋକମାନେ ଦୀର୍ଘ ବର୍ଷ ଧରି ରହିଥିଲେ ସାଲିଆ ସାହିରେ, ଘର କରିକି ରହିଥିଲେ, କିନ୍ତୁ ତାଙ୍କ ନାଁ ଖାତାରେ ଚଢ଼ିଥିଲା ନା ସରକାରୀ ଲିଷ୍ଟରେ ରହିଥିଲା, ଯାହାଫଳରେ ଅସୁବିଧା ହେଇଛନ୍ତି। ଏବଂ ଦେଖିପାରୁଥିବେ ଏଠି ବସିଛନ୍ତି ଭାଇ, ଆପଣ ଟିକେ କହିବେ ଏଇ ଯେଉଁ ଟ୍ରକ୍ରେ ଭାଇ ଆପଣ ଟ୍ରକ୍ ତ ଆସିଲେଣି, ବର୍ତ୍ତମାନ ସବୁ ଜିନିଷ ଲୋଡ଼ କରି ସାରିଲେଣି ଟ୍ରକ୍ରେ, କ'ଣ କ'ଣ ସବୁ ଜିନିଷ ଲୋଡ଼ କରୁଛି, କୁଆଡ଼େ ନେବେ ସବୁ ଭାଇ ସବୁ?
କୁଆଡ଼େ ନେବୁ ଆଉ, ଗାଁକୁ ଯାଉଛୁ।
ଗାଁକୁ? ଗାଁ କେଉଁଠି ଆପଣଙ୍କର?
ମୟୂରଭଞ୍ଜ।
ମୟୂରଭଞ୍ଜ। ମୟୂରଭଞ୍ଜ ଆସିକି ସାଲିଆ ସାହିରେ ରହୁଥିଲେ, କେତେ ବର୍ଷ ରହିଲେ ଆପଣ? ଏଠି ଜନ୍ମ ସାଲିଆ ସାହିରେ ଆପଣଙ୍କର?
ହଁ, ମୁଁ ତ ଏଇଠି ଜନ୍ମ ହେଇଛି।
କେଉଁଠି ସାଲିଆ ସାହିରେ?
ହଁ।
କେତେ ବର୍ଷ ହେଲାଣି ରହିଲେଣି ଆମ ସାଲିଆ ସାହିରେ?
ମୋର ତ 24-25 ବର୍ଷ ହେଲାଣି, ମୁଁ ତ 25 ବର୍ଷ ହେଲାଣି ରହିଲିଣି।
25 ବର୍ଷ ହେଲାଣି ରହିଲେଣି। ନା, ଯେଉଁ ଘରରେ ଥିଲେ ସେ ଘର ଆପଣ ଭଡ଼ା ଥିଲେ ନା ନିଜେ ଘର କରିଥିଲେ?
ନିଜ ଘର କରିଥିଲୁ।
ନିଜ ଘର କରିଥିଲେ।
ହଁ।
ନିଜ ଘର କରିଥିଲେ, ଆପଣ ଘର ଭାଙ୍ଗିଦେଲେ, କିନ୍ତୁ ଆପଣଙ୍କ ବିଏମ୍ସିର ଯେଉଁ ଲିଷ୍ଟ ଥିଲା, ଯେଉଁ ହିତାଧିକାରୀ ଲିଷ୍ଟ ବାହାରିଛି, ସେଥିରେ ଆପଣ ନାଁ ଚଢ଼ି ନଥିଲା ଆପଣଙ୍କର?
କାଇଁ, ଚଢ଼ିଛି ନା।
ଚଢ଼ିଛି?
ହଁ।
ତାହେଲେ ଘର ଆପଣଙ୍କୁ କାହିଁ ମିଳିଲାନି?
ଘର ମିଳୁଛି, ସେ ଘରେ କ'ଣ ରହିହବ? ସେ ଆମ ଜିନିଷ ରଖିବୁ ନା।
ଅଧିକା ଜାଗା ଦେଇପାରିବନି, ଯାହା ନିୟମ ଅଛି ସେ ଅନୁସାରେ ଦେବ, କିନ୍ତୁ ଆପଣ ସେ ଘର ନେବେ ନା ନେବେନି?
ଆମେ ନବୁନୁ।
କାହିଁକି ନେବେନି? ଆପଣ ତ ସରକାର ଘର ଦେଉଛି, ସେଟା ଭଲ ସୁବିଧା ଅଛି।
ସେ ଘରେ ଆମେ କେତେ ଜଣ ଫ୍ୟାମିଲି ରହିବୁ? ଗୋଟାଏ ଘରରେ କେତେ ଜଣ ରହିବେ? ସେ ଜାଗାରେ ତ ଗୋଟାଏ ଦୁଇ ଜଣ ଲୋକ ଛଡ଼ା ଆଉ ଅଧିକ ଲୋକ ରହିପାରିବେନି। ଆମର ତ ଛୁଆ ପିଲା ସବୁ ଅଛନ୍ତି।
ତମର ଫ୍ୟାମିଲି କେତେ?
ଆମର ଫ୍ୟାମିଲି 6 ଜଣ। 6 ଜଣ ଲୋକ ସେଠି କେମିତି ରହିବେ?
ନିହାତି ଭାବରେ ଆଲୋକ, ଜବରଦଖଲକାରୀଙ୍କ ମଧ୍ୟରେ ଏବେ ବି ଅସନ୍ତୋଷ ରହୁଛି ଯେ ଯେଉଁ ଘର ସରକାରୀ ନିୟମ ଅନୁସାରେ ସେମାନଙ୍କୁ ଦିଆଯାଇଛି ସେଥିରେ ସେମାନେ ଚଳିବା ସମ୍ଭବ ନୁହେଁ, ତେଣୁ ସେମାନେ ହୁଏତ ନିଷ୍ପତ୍ତି ନେବେ ନିଜ ନିଜ ଭିଟାମାଟିକୁ ଫେରିଯିବାର। କିନ୍ତୁ ଏତେ ବର୍ଷ ଧରି ଯେଉଁ ଜାଗା ସରକାରୀ ଜାଗା ଜବରଦଖଲକାରୀଙ୍କ କବ୍ଜାରେ ରହିଥିଲା, ସରକାରୀ ନିୟମ ଅନୁସାରେ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ଚାଲିଛି, ଆଜି ବି କାର୍ଯ୍ୟ ଚାଲିଛି ଏବଂ ସର୍ବସାଧାରଣଙ୍କର ଉପଯୋଗ ନିମନ୍ତେ ତାକୁ ବ୍ୟବହାର କରାଯିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।